ମାଡ଼ି ଆସୁଛି ବଡ଼ ବାତ୍ୟା। ଏହି ସବୁ ରାଜ୍ୟରେ ହୋଇପାରେ କ୍ଷୟକ୍ଷତି। ବଙ୍ଗୋପସାଗରରେ କରିବ ଲ୍ୟାଣ୍ଡଫଲ୍। ସାରା ଦେଶରେ ପାଗ ଢାଞ୍ଚା ଏବେ ଭିନ୍ନ ରହିଛି। କେଉଁଠି ଝଡ଼ ବର୍ଷା ଏବଂ ପବନ ସାଙ୍ଗକୁ କୁଆପଥର ବର୍ଷା ଅସ୍ତବ୍ୟସ୍ତ କରିଥିବା ବେଳେ କିଛି ଅଞ୍ଚଳରେ ଗରମ ଲହରୀ ଏବଂ ତୀବ୍ର ଗରମ ଲୋକଙ୍କୁ ହନ୍ତସନ୍ତ କରିଛି। ଏ ସମୟରେ ପାଣିପାଗ ବିଭାଗ ଦିଲ୍ଲୀ ଏବଂ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ତାପମାତ୍ରା ବୃଦ୍ଧି, ବର୍ଷା ଏବଂ ଝଡ଼ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମେ 10ରୁ 13 ମଧ୍ୟରେ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ଅଛି। କିଛି ଅଞ୍ଚଳରେ ବର୍ଷା ସମ୍ଭବ। ଏହି ସମୟରେ ମେ 9ରୁ 13 ପର୍ଯ୍ୟନ୍ତ ପଶ୍ଚିମ ରାଜସ୍ଥାନ ଏବଂ ଗୁଜୁରାଟ ବିଭିନ୍ନ ସ୍ଥାନରେ ଗରମ ପବନ ଜାରି ରହିପାରେ। ଉତ୍ତର ପଶ୍ଚିମ ଭାରତର ତାପମାତ୍ରା ବୃଦ୍ଧି ପାଇପାରେ। ମେ 10 ସୁଦ୍ଧା ଏଠାରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ମେ 11ରୁ 13 ପର୍ଯ୍ୟନ୍ତ ତାପମାତ୍ରା କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଶା କରାଯାଉନାହିଁ। ଏଥିସହିତ ଭାରତୀୟ ପାଣିପାଗ ବିଭାଗ ମେ ମାସର ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର କିମ୍ବା ଉପର ବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ବିଷୟରେ ପୂର୍ବାନୁମାନ କରିଛି। ବିଭାଗ ସ୍ପଷ୍ଟ କରିଛି କି ସାଇକ୍ଲୋଜେନେସିସ୍ କିମ୍ବା ଏକ ଡିପ୍ରେସନ କିମ୍ବା ଘୂର୍ଣ୍ଣି ବାତ୍ୟାର ସୃଷ୍ଟି ହେବାର ସମ୍ଭାବନା କମ୍ ରହିଛି। ମେ 7 ତାରିଖରେ ଜାରି ହୋଇଥିବା ଆଇଏମ୍ଡିର ଉତ୍ତର ଭାରତ ମହାସାଗର ବିସ୍ତାରିତ ପରିସର ଆଉଟଲୁକ୍ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ଅଞ୍ଚଳରେ ମେ 8ରୁ 14 ମଧ୍ୟରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନରେ ମେ 13ରୁ 16 ମଧ୍ୟ ସମୟକୁ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏପରି ଏକ ପ୍ରଣାଳୀ ବିକଶିତ ହେବାର ସମୟ ଭାବରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।